ନମସ୍କାର ବନ୍ଧୁମାନେ, MAOD fourth semester 2024ର ଆସାଇନମେଣ୍ଟ ଦାଖଲ କରିବାର ଶେଷ ତାରିଖ ଜୁନ୍ 23। କାର୍ଯ୍ୟକ୍ରମ 13, 14, 15ର ସମସ୍ତ ପ୍ରଶ୍ନର ଉତ୍ତର ବହିର ପେଜ୍ ନମ୍ବର କରିଦେଇଛି, ସେହି ଅନୁସାରେ ଆପଣମାନେ ପ୍ରସ୍ତୁତ କରିବେ। କେମିତି ଲେଖିବେ ଏଇ ଦତ୍ତକର୍ମକୁ? ଖାତାରେ ପ୍ରଥମ ପେଜରେ, ଫାଷ୍ଟ ପେଜରେ ଖାତାରେ ଆପଣମାନଙ୍କ ନାମ, ପାଠ୍ୟକ୍ରମର କୋଡ଼୍, ପାଠ୍ୟକ୍ରମର ନାମ, ନାମ ଲେଖା କ୍ରମିକ ସଂଖ୍ୟା, ଶିକ୍ଷା କେନ୍ଦ୍ରର କୋଡ଼୍ ନମ୍ବର ଲେଖିବେ। ଆଉ ଉତ୍ତର ଗୁଡ଼ିକ ନିଜ ହସ୍ତାକ୍ଷରରେ ଲେଖିବା ଉଚିତ। ପ୍ରତି ପୃଷ୍ଠାର ବାମ ପାର୍ଶ୍ୱରେ ଏବଂ ପ୍ରତି ଅନୁଚ୍ଛେଦ ପରେ ମୂଲ୍ୟାଙ୍କନକାରୀ ତାଙ୍କ ମନ୍ତବ୍ୟ ଲେଖିପାରୁଥିବା ଯଥେଷ୍ଟ ସ୍ଥାନ ଖାଲି ରଖିବେ। ପ୍ରତି ପ୍ରଶ୍ନ ପାଇଁ ନିର୍ଦ୍ଦିଷ୍ଟ ଶବ୍ଦ ସୀମା ମଧ୍ୟ ଅନୁସରଣ କରିବେ। ହସ୍ତାକ୍ଷର ଯେଉଁଗୁଡ଼ିକ ଲେଖିବେ ସେଗୁଡ଼ାକ ସ୍ପଷ୍ଟ ଏବଂ ପଠନ ଉପଯୋଗୀ ହେବା ଉଚିତ। କାର୍ଯ୍ୟକ୍ରମ 13 ତୁଳନାତ୍ମକ ସାହିତ୍ୟର କୋଶ୍ଚେନ୍ ଗୁଡ଼ିକର ପେଜ୍ ନମ୍ବର ଦେଖନ୍ତୁ। 1 ନମ୍ବର କୋଶ୍ଚେନ୍ କ, ପେଜ୍ ନମ୍ବର 33। 1 number question, page number 33। Question ହେଲା SL ଏବଂ TL କ'ଣ? 25 50ଟି ଶବ୍ଦ ମଧ୍ୟରେ ଆମକୁ ଲେଖିବାକୁ ହେବ। ଅନେକ କ୍ଷେତ୍ରରେ ଉତ୍ତର ଦେଖନ୍ତୁ। ଅନେକ କ୍ଷେତ୍ରରେ ଅନୁବାଦକ ମୂଳ ଭାଷାରେ ରଚିତ ପୁସ୍ତକକୁ ଅଧ୍ୟୟନ ଓ ଅନୁଶୀଳନ ନ କରି ତୃତୀୟ ପକ୍ଷ ଦ୍ୱାରା ଅନୁଦିତ ପୁସ୍ତକକୁ ଆକାର ଗ୍ରନ୍ଥ ଭାବେ ଗ୍ରହଣ କରୁଥିବାରୁ ସମସ୍ୟାରେ ସମ୍ମୁଖୀନ ହୋଇଥାଏ। ଅର୍ଥାତ୍ ଉତ୍ସ ଭାଷା, ସୋର୍ସ ଲାଙ୍ଗୁଏଜ୍ SL ଏବଂ ଅନୁବାଦ ରୂପେ ଗ୍ରହଣ କରାଯାଉଥିବା ଭାଷା ହେଲା ଟାର୍ଗେଟେଡ଼ ଲାଙ୍ଗୁଏଜ୍ TL କୁ ସହାୟକ ଭାଷା ରୂପେ ଗ୍ରହଣ କରାଯାଏ। ଖ ନମ୍ବର, ସେକ୍ସପିୟର କେଉଁ ଚରିତ୍ର ଠାରୁ ଚମ୍ପା ଅଧିକ ଧୃତ ବୋଲି କୁହାଯାଇଛି? କେଉଁ ଚରିତ୍ର ଠାରୁ? ପେଜ୍ ନମ୍ବର 54 ଦେଖନ୍ତୁ, ପେଜ୍ ନମ୍ବର 54। ତାର ଆନ୍ସର୍, ମଙ୍ଗରାଜଙ୍କ ପ୍ରତିଟି କୁକର୍ମର ମୂକସାକ୍ଷୀ ତଦୀୟ ଦାସୀ ଚମ୍ପା। ମଙ୍ଗରାଜଙ୍କ ଉପରେ ତାର ଅଖଣ୍ଡ ପ୍ରଭାବ। ଯେଉଁ କାମ ମଙ୍ଗରାଜ ଦ୍ୱାରା ହୋଇପାରେ ନାହିଁ, ତାହା ପଲକ ନ ପଡ଼ୁଣୁ ଚମ୍ପା ସାଧନ କରିଦେଇପାରେ। ଚମ୍ପା କୌଣସି ସୈତାନ ଠାରୁ ଆଦୌ କମ୍ ନୁହେଁ। ତାର ବଂଶ ଗୋତ୍ର କାହାରିକୁ ଜଣା ନାହିଁ। ଉଦ୍ବାସ୍ତୁ ଚରିତ୍ର ସମ୍ପନ୍ନ ଏହି ନାରୀ ନାରାୟଣର ମନ୍ଥରା ସେକ୍ସପିୟରଙ୍କ ଲେଡି ମ୍ୟାକବେଥକୁ ମଧ୍ୟ ବଳି ପଡ଼ିଛି। କ୍ୱେଶ୍ଚନ୍ ନମ୍ବର ଗ, ହିନ୍ଦୀ ସାହିତ୍ୟକୁ ମହାଦେବୀ ବର୍ମାଙ୍କ ଅବଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତାର ଆନ୍ସର୍ ପେଜ୍ ନମ୍ବର 224, 224 page। ଏହାର ଉତ୍ତର, ହିନ୍ଦୀ ସାହିତ୍ୟ ପ୍ରତି ମହାଦେବଙ୍କ ଅବଦାନକୁ ସାମଗ୍ରିକ ଭାବେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ପ୍ରାରମ୍ଭିକ ରଚନାବଳୀ, ଦୁଇରେ କବିତା, ତିନିରେ ଗଦ୍ୟ ରଚନା, ଚାରିରେ ଆଲୋଚନା ପୁସ୍ତକ, ପାଞ୍ଚରେ ଅନ୍ୟାନ୍ୟ ରଚନା। 1 ନମ୍ବର ଘ, ପେଜ୍ ନମ୍ବର 194। କୁନ୍ତଳା କୁମାରୀଙ୍କ ପ୍ରଥମ କବିତା ସଂକଳନ ହେଉଛି ଅଞ୍ଜଳି। 1932 ମସିହା ଜାନୁଆରୀ ମାସରେ ଏହା ପ୍ରକାଶିତ ହୋଇଛି। 1 ନମ୍ବର ଚନ୍ଦ୍ରଗୁପ୍ତ ନାଟକର ମୁଖ୍ୟ ଚରିତ୍ର ଚନ୍ଦ୍ରଗୁପ୍ତ ଏବଂ ନାଟ୍ୟକାରଙ୍କ ନାମ ଜୟଶଙ୍କର ପ୍ରସାଦ। ପେଜ୍ ନମ୍ବର 278। 2 ନମ୍ବର, 3 ନମ୍ବର, 4 ନମ୍ବରର କୋଶ୍ଚେନର ପେଜ୍ ସଂଖ୍ୟା କହିଦେଉଛି, ସେଇ ଅନୁସାରେ ଆପଣମାନେ ଲେଖିଦେବେ। 2 ନମ୍ବର କ, ପେଜ୍ ନମ୍ବର 36। 2 ନମ୍ବର ଖ, ପେଜ୍ ନମ୍ବର 115, 115। 2 ନମ୍ବର ଗ, ପେଜ୍ ନମ୍ବର 159। 2 ନମ୍ବର ଘ, ପେଜ୍ ନମ୍ବର 284। 3 ନମ୍ବର କ, ପେଜ୍ ନମ୍ବର 31 to 32। 3 number ଖ, ପେଜ୍ ନମ୍ବର 33ରୁ 75। 3 ନମ୍ବର ଗ, ପେଜ୍ ନମ୍ବର 224 to 226। 3 number ଘ, ପେଜ୍ ନମ୍ବର 285 to 286। 4 number କ, ପେଜ୍ ନମ୍ବର 3 to 6। 4 number ଖ, ପେଜ୍ ନମ୍ବର 253 to 269, 269। ଧନ୍ୟବାଦ।